ଗୋଟିଏ ବଣରେ ରହୁଥିଲା ଠେକୁଆଟିଏ। ତାର ଗୋଟେ ଛୋଟ ଘର ଥିଲା, କିନ୍ତୁ ସେ ଅଳସୁଆ ହେଇଥିବାରୁ ଘରକୁ ଜମା ସଫାସୁତୁରା ରଖିପାରୁନଥିଲା। ତା ଘରେ ସବୁବେଳେ କୁଢ଼ କୁଢ଼ ଅଳିଆ ଗଦା ହେଇ ରହୁଥିଲା। ଜଙ୍ଗଲର କୌଣସି ବି ଜୀବଜନ୍ତୁ ତା ଘରକୁ ଯିବା ପାଇଁ ଜମା ପସନ୍ଦ କରୁନଥିଲେ। ଠେକୁଆଟି ଦିନସାରା ବାହାରେ ବୁଲୁଥିଲା ଆଉ ରାତି ହେଲେ ଫେରୁଥିଲା ଘରକୁ। ତେଣୁ ସେ କ୍ଳାନ୍ତ ହେଇ ଶୋଇ ବି ପଡୁଥିଲା। ଗୋଟିଏ ଦିନ ତା ଘରକୁ ମୂଷାଟିଏ ଆସିଲା।
ଠେକୁଆ ଭାଇ, ଭଲ ଅଛ?
ଆରେ, ମୋ ଘରକୁ ତ ଦିନେ କାଳେ କେହି ଆସନ୍ତିନି, ଆଜି ଇଏ କେମିତି ଆସିଲା? ମୂଷା ଭାଇ, ତମେ ଆସିଛ କି? ହଁ, ମୁଁ ଭଲ ଅଛି, ହେଲେ ତମେ ଏଠି କେମିତି?
କଣ କରିବି ଭାଇ, ମୋ ଘର କାଲି ରାତିରେ ଭାଙ୍ଗିଗଲା, ତେଣୁ ମତେ ଘରେ ଟିକେ ଆଶ୍ରୟ ଦିଅ ଦୟାକରି।
ଆରେ, ମୋ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଇଏ ଯଦି ମୋ ପାଖରେ ରହିବ ତାହେଲେ ମୋ ଘର ଦ୍ୱାର ସଫାସୁତୁରା ରହିବ, ଆଉ ମୁଁ ଆରାମରେ ଶୋଇପାରିବି, ଭଲରେ ଗଣ୍ଡେ ଖାଇପାରିବି। ଠିକ ଅଛି, ମୋର କିଛି ଅସୁବିଧା ନାହିଁ। ହେଲେ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ମାନେ ତମେ ମୋ ଘର ଦ୍ୱାର ସଫା ରଖିବ।
ଏଇଟା କଣ କହିବା କଥା? ମୁଁ ଏଠି ରହିବି ଯେତେବେଳେ ମୋର କଣ ଏତିକି ଦାୟିତ୍ୱ ନାହିଁ?
ବେଶ, ତମେ ତାହେଲେ ଏଇଠି ରୁହ ଆଜିଠୁ।
ସେଇଦିନୁ ମୂଷା ଆଉ ଠେକୁଆ ସେ ଘରେ ରହିଲେ। କିଛି ଦିନ ଗଲା। ଠେକୁଆ ତା ସମ୍ପର୍କୀୟଙ୍କ ଘରକୁ ଗଲା ଆଉ ଗଲାବେଳେ ମୂଷାକୁ ସବୁ କଥା ଭଲରେ ବୁଝେଇକି ଗଲା।
ଦେଖ ମୂଷା ଭାଇ, ମୁଁ କିଛି ଦିନ ପାଇଁ ବନ୍ଧୁ ଘରକୁ ଯାଉଛି, ମତେ ଫେରିବାକୁ ପାଖାପାଖି ମାସଟେ ଲାଗିବ। ତେଣୁ ତମେ ରାତିରେ ଭଲ କରି କବାଟ ବନ୍ଦ କରି ଶୋଇବ, ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବ। ଘର ଦ୍ୱାର ମନେ କରି ସଫା ରଖିବ। ତମର କୌଣସି ସମ୍ପର୍କୀୟ କି ସାଙ୍ଗସାଥିକୁ ଘରକୁ ଡାକିବନି।
ହଉ ଠିକ ଅଛି, ମୁଁ ତମର ସବୁ କଥାକୁ ମନେ ରଖିଲି, ତମ କଥା ମାନିକି କାମ କରିବି।
ମୁଁ ତାହେଲେ ଯାଉଛି।
ସତ କଥା ହଉଛି, ମୂଷାର କୌଣସି ସାଙ୍ଗସାଥି ନଥିଲେ କିମ୍ବା କେହି ସମ୍ପର୍କୀୟ ବି ନଥିଲେ। ତେଣୁ ତା ପାଖକୁ କେହି ଆସିବାର ନଥିଲା। ତାର କେବଳ ଠେକୁଆ କହିଥିବା ଗୋଟିଏ କଥା ମାନିବାର ଥିଲା, ତାହା ହେଲା ଘରକୁ ସଫା ପରିଷ୍କାର ରଖିବା। ମୂଷା ଘର ଦ୍ୱାର ସଫା କରିକି ପୁରା ଚିକଣ କରିଦେଲା। ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ବି ପକେଇଦେଲା। ବାହାରୁ ଯିଏ ଦେଖିଲା ସିଏ କହିଲା, ବାଃ, କେତେ ସୁନ୍ଦର ଘରଟେ। ଏମିତି ଗୋଟାଏ ମାସ ବିତିଗଲା। ଆଉ ଠିକ ମାସଟିଏ ପରେ ଠେକୁଆ ଫେରିଲା ଘରକୁ। ସେ ବିଶ୍ୱାସ କରିପାରିଲାନି ଯେ ଏଇଟା ତା ଘର ବୋଲି।
ବାଃ ମୂଷା ଭାଇ, କଣ କରିଛ? ଘରଟାକୁ ପୁରା ରାଜମହଲ କରିଦେଇଛ।
ଧନ୍ୟବାଦ।
ଠେକୁଆ ମନେ ମନେ ଚିନ୍ତା କଲା ଯେ ମୂଷାଠୁ ମୁଁ ଯୋଉ କାମ ହାସଲ କରିବାକୁ ଚାହୁଁଥିଲି ତାହା ତ ହେଇଗଲା, ଆଉ କାହିଁକି ତାକୁ ଏଠି ରଖିବି, ବରଂ ସେ ଏଠୁ ଚାଲିଗଲେ ମଙ୍ଗଳ।
ହେଲେ ମୂଷା ଭାଇ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ଏବେ କଣ କରିବି କିଛି ଉପାୟ ତ କୁହ।
କଣ ହେଇଛି କି ଠେକୁଆ ଭାଇ?
ମୂଷା ଭାଇ, ମୁଁ ମୋ ଭଉଣୀ ଝିଅର ବାହାଘରରେ ଯାଇଥିଲି। ମୋ ଭଉଣୀ କହୁଛି ସେ ଆସି ଏଇଠି ରହିବ, ଆଉ ତମେ ତ ଦେଖୁଛ ମୋର ଏଇ ଗୋଟିଏ ବୋଲି ଘର।
ତମେ ମତେ ଘର ଛାଡ଼ିବା ପାଇଁ କହୁନ ତ?
ହଁ ମୂଷା ଭାଇ, ମୁଁ ତମକୁ ଠିକ ସେଇ କଥା କହୁଛି।
ନା, ମୁଁ ଘର ଛାଡ଼ି ପାରିବିନି। ମୁଁ ମାସେ କାଳ ତମ ଘରକୁ ଜଗିକି ରହିଛି ଟି, ତମ ଘରକୁ ନିଜ ଘର ଭଳି ସଫାସୁତୁରା କରିଛି, ତେଣୁ ମୁଁ ଏଠୁ ଛାଡ଼ି ଯାଇପାରିବିନି।
ବେଶୀ ବକ୍ ବକ୍ କରନା କହୁଛି, ଚୁପ୍ କି ଏଠୁ ପଳା, ମୋ ଭଉଣୀ ଆସିବ।
ଭଉଣୀ ଆସୁ କି ଭିଣେଇ ଆସୁ, ମୁଁ ଯିବିନି।
ତୁ କଣ ଏଠି ଜବରଦସ୍ତି ରହିବୁ? ହଁ,
ଚାଲ ବଣ ସାରା ବୁଲିକି ପଚାରିବା ଏ କଥା। କେହି ଜଣେ ଯଦି କହିବ ଯେ ମୁଁ ଘର ଛାଡ଼ିବାଟା ଠିକ, ତାହେଲେ ମୁଁ ଘର ଛାଡ଼ିଦେବି।
ଆରେ ଜଣେ ନୁହେଁ, ସମସ୍ତେ କହିବେ। ଚାଲ ଚାଲ, ବାହାରକୁ ଚାଲ।
ଦି ଜଣ ଯାକ ଏମିତି ପାଟିତୁଣ୍ଡ କରି କରି ଚାଲିଲେ ବଣ ଭିତରକୁ। ବଣ ଭିତରେ ତାଙ୍କର ପ୍ରଥମେ ଆଖି ପଡ଼ିଲା ଗୋଟିଏ ବିଲୁଆ ଉପରେ। ଦି ଜଣ ଯାକ ବିଲୁଆକୁ ସବୁ କଥା ବୁଝେଇକି କହିଲେ, କିନ୍ତୁ ଚତୁର ବିଲୁଆ ଚିନ୍ତା କଲା ଯେ ସେ କେମିତି ଏଥିରୁ ଲାଭ ଉଠେଇବ। ଦିଟା ଯାକ ପ୍ରାଣୀ ତାର ଶିକାର ଆଉ ତାର ଆହାର ଯୋଗ୍ୟ ମଧ୍ୟ, ତେଣୁ ସେ ସେମାନଙ୍କୁ ଖାଇବା ଦରକାର। ସେଥିପାଇଁ ବିଲୁଆ ମିଛରେ ଶୋଇବାର ବାହାନା କଲା।
ମୁଁ ତମ କଥା ଶୁଣିଲି ଯେ, ହେଲେ ମତେ ବହୁତ ନିଦ ଲାଗୁଛି ମ।
ମୁଁ ନ୍ୟାୟ କରିପାରିବିନି।
ହଉ, ମୁଁ ତାହେଲେ ବିଞ୍ଚି ଦଉଛି, ତମେ ଶୋଇପଡ଼, ଉଠିଲେ ନ୍ୟାୟ କରିବ।
ବିଲୁଆ ଜାଣି ଶୁଣି ଆଖି ବୁଜିଦେଲା ଆଉ ତାଙ୍କ କଥାକୁ ଶୁଣିଲା। କିଛି ସମୟ ଯିବା ପରେ ବିଲୁଆ ଉଠିଲା ଆଉ କହିଲା,
ନିଦ ଭାଙ୍ଗିଲା ଯେ, ମତେ ଜୋର ଭୋକ ଲାଗୁଛି।
କଣ ଖାଇବ କହୁନ, ମୁଁ ଆଣିଦେବି।
ଏତିକି କଥା ଶୁଣିବା ପରେ ବିଲୁଆ ଫଟକି ଠେକୁଆ ଆଉ ମୂଷାକୁ ଦି ହାତରେ ମାଡ଼ି ବସିଲା ଆଉ ତାଙ୍କୁ ଖାଇବା ପାଇଁ ଉଦ୍ୟମ କଲା।
ଇଏ କଣ? ଇଏ କଣ କରୁଛ ବିଲୁଆ ଭାଇ?
ତମେ?
ଆମେ ତ ତମ ପାଖକୁ ନ୍ୟାୟ ପାଇଁ ଆସିଥିଲୁ।
ମୁଁ ଜାଣିଗଲି ତମେ ଦି ଜଣ କେହି କାହାକୁ ଭଲ ପାଅନି, ତେଣୁ ଜଣକୁ ଖାଇଲେ ଆର ଜଣକ ବିରୋଧ ବି କରିବନି।
ଠିକ ଏତିକି ବେଳକୁ ମୂଷା ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଲା। ସେ ନିଜକୁ ବଞ୍ଚେଇବାକୁ ଯାଇ ବିଲୁଆକୁ ଡରେଇ ଦେଲା।
ଏଇଠି ସେପଟରୁ ବାଘ ମାମୁଁ ଆସିଲାଣି।
ବାଘ ମାମୁଁ କଥା ଶୁଣି ବିଲୁଆ ଦି ଜଣଙ୍କୁ ଫୋପାଡ଼ି ଦେଇ ଜୀବନ ବିକଳରେ ଦୌଡ଼ିକି ବଣ ଭିତରକୁ ପଶିଗଲା। ମୂଷା ଏବଂ ଠେକୁଆ ଆସି ଘରେ ପହଞ୍ଚିଲେ। ସେମାନେ କରିଥିବା ଭୁଲ ପାଇଁ ବହୁତ ପଶ୍ଚାତାପ କଲେ।
ମୋର ଭୁଲ ହେଇଯାଇଛି ମୂଷା ଭାଇ, ତୁ ମୋ ଘରେ ରହ। ସ୍ୱାର୍ଥ ହାସଲ ପାଇଁ ମୁଁ ଅନ୍ଧ ହେଇଯାଇଥିଲି, ମତେ କ୍ଷମା କର।
ତମେ ମତେ କ୍ଷମା କର ଠେକୁଆ ଭାଇ, ମୋର ବି ଏଇଟା ଭୁଲ। ମୁଁ ତମ ଘରେ ରହି ତମ ଉପରେ ଦାଦାଗିରି ଦେଖଉଥିଲି।
ଉଭୟ ଉଭୟଙ୍କୁ କ୍ଷମା ମାଗି ପୁଣି ଥରେ ସେଇ ଘରେ ଶାନ୍ତିରେ ରହିଲେ। ତେଣୁ ଯଦି ନିଜ ବନ୍ଧୁ ସହ ତୁମର କଳି ହୁଏ, ସେଥିରେ ତୃତୀୟ ପକ୍ଷକୁ ସାମିଲ ନ କରି କେବଳ ଦି ଜଣଙ୍କ ଭିତରେ ଏ କଳିକୁ ସମାଧାନ କରିବା ଆବଶ୍ୟକ।
ଆହା, ଯାହା ହଉ ପହଞ୍ଚିଗଲି ଘର ପାଖରେ। ଯାଉଛି ଟିକେ କଣ ଖାଇଦେଇ ବିଶ୍ରାମ ନେବି। ଖରାରେ ବୁଲି ବୁଲି ପୁରା ଥକ୍କା ଲାଗିଲାଣି। ଆରେ ବାପରେ, ଏ ଗଛ ଗୁଡ଼ିକ ତ ଶୁଖିଗଲାଣି। କାଲି 2-3 ଜଣଙ୍କୁ ଡାକି କୂଅରୁ ପାଣି ବାହାର କରିବି ଆଉ ଏ ଗଛରେ ପାଣି ଦେବି। ଆରେ ବାପରେ, ଚୋର ନା କଣ? ମତେ ଲାଗୁଛି ସେମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି। ଠିକ ଅଛି। ଆରେ ବାସନ୍ତୀ, ଓ ବାସନ୍ତୀ!
ଆସୁଛି ଆସୁଛି।
ଆରେ ଶୁଣୁଛ?
ହଁ କୁହ।
ଆରେ ଗହଣା ଗୁଡ଼ିକ ସବୁ ହୁସିଆରେ ଲୁଚେଇ ରଖିଛୁ ତ?
ହଁ ହଁ ରଖିଛି, କିନ୍ତୁ ତମେ ଏସବୁ ଆଜି କଣ ପାଇଁ ପଚାରୁଛ?
ଆରେ ଆଜି ଗାଁରେ ଲୋକମାନେ ଚୋର ବିଷୟରେ କଥା ହଉଥିଲେ, କହୁଥିଲେ ଆଜିକାଲି ଚାରିଆଡେ ଚୋର ମାତିଛନ୍ତି।
ଏ ସତରେ ନା କଣ? ତାହେଲେ ଆମେ କଣ କରିବା?
ମତେ ଲାଗୁଛି ଆମକୁ ସବୁ ଗହଣା ଗୁଡ଼ିକୁ ସୁରକ୍ଷିତ ଜାଗାରେ ଲୁଚେଇକି ରଖିବାକୁ ପଡିବ, ଆଉ ଯେତେବେଳେ ଦରକାର ପଡିବ ସେତେବେଳେ ବାହାର କରିବା।
ହଁ ଯେ, ହେଲେ ଏ ଗହଣା ଗୁଡ଼ିକୁ ଆମେ କୋଉଠି ଲୁଚେଇବା?
ଆରେ ଆମର ଯୋଉ ସିନ୍ଦୁକ ଅଛି ନା, ସେଇଠି ଆମେ ଗହଣାକୁ ରଖିବା, ତାପରେ ସେଥିରେ ତାଲା ପକେଇଦବା, ଆଉ ତାପରେ ଆମେ ସେଇ ସିନ୍ଦୁକକୁ ବାଡିରେ ଥିବା କୂଅରେ ପକେଇଦବା।
ଆରେ ବା, ବଢିଆ ହେଲା। ଆଉ ଯୋଉ ଚୋର ଆସିଲେ ବି ସେମାନେ କିଛି ବି ଚୋରି କରିପାରିବେନି।
ଚାଲ ଚାଲ, ଭିତରେ ରଖିଥିବା ଲୁହାର ସିନ୍ଦୁକ ବାହାର କରିବା।
ହଁ ହଁ ହଁ, ଚାଲ ଚାଲ, ସାଙ୍ଗ ହେଇକି ତାକୁ ଉଠେଇବା।
ଶୁଣ ବାସନ୍ତୀ, ବାହାରେ ଆମ ବାଡିରେ କିଛି ଚୋର ଲୁଚିକି ବସିଛନ୍ତି।
ହେ, କଣ କହୁଛ ତମେ?
ହଁ, ସବୁ କଥା ସେମାନେ ଶୁଣିପାରିବେ ବୋଲି ମୁଁ ଏମିତି ଜୋରରେ କଥା ହଉଥିଲି। ଏବେ ଏଇ ସିନ୍ଦୁକରେ ଚାଲ ପଥର ଭର୍ତ୍ତି କରିଦବା, ଆଉ ଏ ସିନ୍ଦୁକକୁ କୂଅରେ ପକେଇଦବା, ତାପରେ ଦେଖିବା କଣ ହବ।
ଠିକ ଅଛି, ମୁଁ ପଥର ନେଇକି ଆସୁଛି।
ଯାଅ ଯାଅ, ଶୀଘ୍ର ନେଇକି ଆସ।
କଣ ଭାଇ, ଏ ରାମୁ ତ ବହୁତ ଚାଲାକ ବୋଲି ମୁଁ ଶୁଣିଥିଲି, କିନ୍ତୁ ଇଏ ତ ପୁରା ମୂର୍ଖ ଜଣା ପଡୁଛି।
ଚୁପ୍ ରୁହ, ଚୁପ୍ ରୁହ, ହସନି। ନିଜ ଲାଭ କଥା ନିଜେ ଚିନ୍ତା କର। ଚୁପ୍ ରୁହ।
ଦେଖିକି।
ହଁ ହଁ।
ଆରେ ଧର ଟିକେ ସେପଟୁ, ସିନ୍ଦୁକ ବହୁତ ଭାରି ଅଛି।
ଆରେ ହଁ, ଇଏ ବହୁତ ଭାରି ଅଛି।
ହଁ ହଁ, ସମ୍ଭାଳିକି।
ଆରେ ଠିକ ସେ ଧର।
ଥାଅ, ପକାଅ ପକାଅ।
ଓହୋ, ଯା ହଉ, ଚିନ୍ତା ପଳେଇଲା।
ଚାଲ ଚାଲ, ଭିତରେ ଯାଇକି ଶୀଘ୍ର ଶୋଇପଡିବା।
ହଁ ହଁ,
ଆଜି ବହୁତ ଥକି ଯାଇଛି ବାସନ୍ତୀ।
ହଉ ଚାଲ ଚାଲ।
ମୁଁ ଏବେ କୂଅକୁ ଯାଉଛି ଆଉ ସେଇ ସିନ୍ଦୁକକୁ ବାହାରକୁ ଆଣିବି, ଆଉ ତମେ ମାନେ ମୋ ହାତ ଟାଣିକି କୂଅ ଭିତରୁ ବାହାରକୁ ନେଇ ଆସିବ।
ଆରେ ଏତେ ସହଜ କଥା ନୁହେଁ। ସେଇ ସିନ୍ଦୁକ ଉଠେଇବା ସେଇ ଦୁଇ ଜଣଙ୍କୁ କଷ୍ଟ ହଉଥିଲା, ତୁ ଏକା କେମିତି ବାହାର କରିବୁ?
ଆରେ ତା ପୂର୍ବରୁ କୂଅର ସବୁ ପାଣି ଚାଲ ବାହାର କରିଦବା। ପାଣି ଯେତେବେଳେ ବାହାରି ଯିବ, ସିନ୍ଦୁକ ବାହାର କରିବା ଆଉ ସବୁ ଗହଣା ବାହାର କରିଦବା।
ଆଉ ସିନ୍ଧୁକରେ ପଥର ଭର୍ତ୍ତି କରି ପୁଣି କୂଅରେ ପକେଇଦବା।
ଆରେ ବାବା ବା, ବହୁତ ବଢିଆ କଥା। ଚାଲ ଚାଲ, ଶୀଘ୍ର ଯିବା।
ଚୋରମାନେ କୂଅର ପାଣି ସବୁ ବାହାର କରିବା ପାଇଁ ଲାଗି ପଡ଼ିଲେ। ଜଣେ ପରେ ଜଣେ ପାଣି ସବୁ ବାହାର କଲେ। ଶେଷରେ କୂଅରୁ ସବୁ ପାଣି ବାହାରିଗଲା।
ଶୀଘ୍ର ଟାଣ।
ଟାଣ।
ମତେ ଲାଗୁଛି ପାଣି ସଫା ହେଇଯାଇଛି କୂଅରେ।
ଚାଲ, ଆମେ ଦୁଇ ଜଣ କୂଅ ଭିତରକୁ ଯିବା।
ଆରେ, ଦେଖିକି ଯାଅ। ଆରେ, ଏ ସିନ୍ଧୁକ ତ ବହୁତ ଭାରି ଅଛି।
ଆରେ, ସୁନା ଗହଣା ଅଛି ପରା, ଭାରି ତ ହବ।
ଶୀଘ୍ର ବାହାର କୂଅରୁ। ଆ, ଆରେ, ମୋ ଗୋଡ ଉପରେ ସିନ୍ଧୁକ ପଡିଗଲା। ଆହା, ଶୀଘ୍ର ଚାଲ, ଯଦି ଆମକୁ କିଏ ଦେଖିନବ ମରିବା ସୁନିଶ୍ଚିତ। ଆରେ ଚାଲ ଚାଲ ଶୀଘ୍ର।
ହୁଁ, ଜଲ୍ଦି ଶୀଘ୍ର କର, ଡେରି କରନି।
ଏବେ ତାଲା ଖୋଲ, ଆଉ ଅପେକ୍ଷା କରି ହବନି। ହଁ, ଆରେ ଇଏ କଣ? ଆରେ, ଏଥିରେ ତ ପଥର ଅଛି, ମାନେ ରାମୁ ଆମକୁ ଫସେଇ ଦେଲା। ଆରେ, ଏଠୁ ଚାଲ ଶୀଘ୍ର ପଳେଇବା। ରାମୁ ଭଲ ଭାବରେ ଜାଣିଛି ଆମେ ଏଠାକୁ ଚୋରି କରିବା ପାଇଁ ଆସିଛୁ। ଚାଲ ଶୀଘ୍ର, ସିଏ ଆମକୁ ମୂର୍ଖ ବନେଇ ଦେଲା। ଦୌଡ଼ ଦୌଡ଼।
ତାପରେ ତିନି ଜଣ ଚୋର ଦୌଡ଼ି ପଳେଇଗଲେ। ଏସବୁ ଦେଖି ବାସନ୍ତୀ ଆଉ ରାମୁ ହସିବାକୁ ଲାଗିଲେ, କାହିଁକି ନା ରାମୁ ସେଇ ଚୋରମାନଙ୍କୁ ଉଚିତ ଶିକ୍ଷା ଦେଲା ଆଉ ଗଛଗୁଡ଼ିକୁ ବିନା ପରିଶ୍ରମରେ ମଧ୍ୟ ପାଣି ମିଳିଗଲା।